କୋଟଗଡ଼ରେ ଶିକ୍ଷାର ବିକଳ ପରିସ୍ଥିତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅଧୀନ ରାଣିପଙ୍ଗାରେ ଏପରି ଏକ ଖବର ଦେଖିବା ପାଇଁ ମିଳିଛି। ରାଣିପଙ୍ଗ ଗାଁର ଲୋକମାନଙ୍କ ସ୍ୱପ୍ନଟି ହେଉଛି ଆମ ପିଲାମାନେ କିପରି ଭଲ ପାଠ ପଢ଼ିପାରିବେ। କିନ୍ତୁ ସରକାର ଏଠାରେ ଶିକ୍ଷାର କିପରି ବିକାଶ ହୋଇପାରିବ ତାହା ନ ଦେଖି ଚୁପ୍ ବସିଯାଇଛନ୍ତି। ରାଣିପଙ୍ଗା ବିଦ୍ୟାଳୟଠାରେ ଉଚ୍ଚ ବିଦ୍ୟାଳୟ ନ କରି ସରପଞ୍ଚ ଓ ବିଓ ଦୁଇ ଜଣ ମିଶି ବହିଗୁଡ଼ାଠାରେ କରିବା ପାଇଁ ଯୋଜନା କରି ରଖିଛନ୍ତି। ରାଣିପାଙ୍ଗ ବିଦ୍ୟାଳୟଠାରୁ ଗହିଗୁଡ଼ା ଜଙ୍ଗଲ ବିଦ୍ୟାଳୟ ଦୂରତା 9 କିଲୋମିଟର ଅଟେ। ରାଣିପାଙ୍ଗ ପପ୍ସ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 99 ଜଣ ଓ ଗହିଗୁଡ଼ା ଜଙ୍ଗଲ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 91 ଜଣ। ଘାଇଗୁଡ଼ାଠାରେ ସ୍କୁଲ ହେଲେ ଦୁଇଟି ଗାଁର ପିଲାମାନେ ହିଁ ପାଠ ପଢ଼ିବାର ସୁଯୋଗ ପାଇବେ।
ଏହି ରାଣୀପାଙ୍ଗା ପଞ୍ଚାୟତର କିଛି ଅସୁବିଧା ବିଷୟ କହିବା ପାଇଁ ମୁଁ ଚାହୁଁଛି। ଅସୁବିଧା ବିଷୟ ହେଉଛି, ଆଜକୁ 9 ବର୍ଷ ତଳେ ଆମେ ପୁରୁଣା ସରପଞ୍ଚଙ୍କ ଦ୍ୱାରା ଗ୍ରାମସଭା, ପଲ୍ଲୀସଭା ଦ୍ୱାରା ଆମେ ବ୍ଲକକୁ ସହିତ ଆମର ଜିଲ୍ଲାକୁ ରାଣୀପାଙ୍ଗା ପଞ୍ଚାୟତରେ ନୂତନ ହାଇସ୍କୁଲ ହେବା ପାଇଁ ଆମେ ଜଣାଇଥିଲୁ। ସେହି ସବୁ ଖାରଜ ହେଇକି ବର୍ତ୍ତମାନ ଏହି ଯୁଗର ଯିଏକି ସରପଞ୍ଚ ହେଲେ, ଆଉ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା ଆଉ ୱାର୍ଡ଼ ମେମ୍ବର କିଛି ଅଜଣାତରେ ରାଣୀପାଙ୍ଗା ହେଡ଼କ୍ୱାର୍ଟରରେ ଯେଉଁଟା ହାଇସ୍କୁଲ ହେବା କଥା, ତାହା ଅନ୍ୟ ଜାଗାରେ କରିଛନ୍ତି। ତେଣୁ ମୁଁ ବିଶେଷ ଓଡ଼ିଶା ରାଜ୍ୟକୁ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକକୁ ମୁଁ ବିନୀତ ଅନୁରୋଧ କରୁଛି, ଏହି ରାଣୀପାଙ୍ଗା ଗ୍ରାମ ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ଆମକୁ ହାଇସ୍କୁଲ ଗୋଟେ ଦେବା ପାଇଁ ଆମେ ବିଶେଷ ଅନୁରୋଧ କରୁଛୁ। ଯାହାକି ଆମର ଏହି ରାଣୀପାଙ୍ଗା ପଞ୍ଚାୟତ 3-4 କିଲୋମିଟର ଭିତରେ ଆଠ ଗୋଟି ସ୍କୁଲ ଯାକ ଅଛି। ସେହି ସ୍କୁଲର ପିଲାମାନେ ଦାରିଙ୍ଗବାଡ଼ି, କୋଟଗଡ଼, ବାଲିଗୁଡ଼ା ହାଇସ୍କୁଲକୁ ଯାଉଛନ୍ତି। ତେଣୁକରି ରାଣୀପାଙ୍ଗା ଅଞ୍ଚଳରେ ଏକ ହାଇସ୍କୁଲ ଦେଲେ ଆମ ପ୍ରତି ବିଶେଷ ଭଲ ହେଇଥାନ୍ତା। ତ ଆମେ ବିଶେଷ ଦୁଃଖ କରୁଛୁ ୱାର୍ଡ଼ ମେମ୍ବର ଅନୁସାରେ। ତ ଏଇ 4 ବର୍ଷ ମଧ୍ୟରେ ଆମେ ଅନ୍ୟ ଜାଗାରେ ହାଇସ୍କୁଲ କରିବା ପାଇଁ ଆମେ ଗ୍ରାମ ସଭା କରିନୁ କି ପଲ୍ଲୀ ସଭା କରିନୁ କି ଜନସାଧାରଣଙ୍କ ସମ୍ମୁଖରେ ଆମେ ଗୋଟେ ବୈଠକ ବି କରିନୁ। ଆଉ ଆମେ ଅଜଣାତରେ ଗୋଟେ ଅନ୍ୟ ଜାଗାକୁ ଯେଉଁ ହାଇସ୍କୁଲ ହେଲା, ତାହା ଆମେ ୱାର୍ଡ଼ ମେମ୍ବରମାନଙ୍କ ତରଫରୁ ବିଶେଷ ଦୁଃଖ। ଆଉ ବିଶେଷ ଆମେ ଓଡ଼ିଶା ରାଜ୍ୟ ଆଉ ଜିଲ୍ଲାକୁ, ବ୍ଲକ ଅନୁରୋଧ କରୁଛୁ, ଏହି ସ୍ଥାନରେ ଯଥାଶୀଘ୍ର ହାଇସ୍କୁଲ ଗୋଟେ ଦେଲେ ଆମେ ଇ ଓଡ଼ିଶା ସରକାର ତରଫରୁ ଆମେ କିଛି ସୁବିଧା ପାଇପାରିବୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ମୋର ଅଭିଯୋଗ ଏହା କି ଆମେ ରାଣୀପାଙ୍ଗା ଅଞ୍ଚଳରେ ଏକ ହାଇସ୍କୁଲ ନିମନ୍ତେ ଗତ ଦିନମାନଙ୍କରେ ଆମେ ସରକାର ଠାରେ ଆମେ ଅଭିଯୋଗ କରିଥିଲୁ, ଦରଖାସ୍ତ ବି ଦେଇଥିଲୁ। ତାହା ବର୍ତ୍ତମାନ ଗ୍ରାଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସରପଞ୍ଚ ମହୋଦୟା ଅଛନ୍ତି, ସେ ତାଙ୍କ ଅଞ୍ଚଳରେ ସେହି ହାଇସ୍କୁଲଟିକୁ କରିବା ପାଇଁ ସେ ଯୋଜନା କରୁଛନ୍ତି। କିନ୍ତୁ ତାହା ଆମ ହେଡ଼କ୍ୱାର୍ଟର ଠାରୁ 12 କିଲୋମିଟର ଭିତରେ ହେବ, ଯାହାଫଳରେ କି ନଦୀ ପାହାଡ଼ ଡେଇଁକି ପିଲାମାନେ ଯିବା ପାଇଁ ଅସୁବିଧା ଅଛି। କିନ୍ତୁ ଯେଉଁଠି ହେଡ଼କ୍ୱାର୍ଟର ଅଛି, ସେହି ସ୍ଥାନରେ ଯଦି ହାଇସ୍କୁଲଟି ହୁଏ, ତେବେ ଆଠଟି ସ୍କୁଲର ଛାତ୍ରଛାତ୍ରୀମାନେ ଆଉ ଶିକ୍ଷାରେ ଉତ୍ତମ ଭାବରେ ସେମାନେ ପାଇପାରିବେ। ଏହା ଆମର ଦାବି ଏବଂ ଏହି ବିଷୟ ନେଇ ଆମେ ଆଉ ବ୍ଲକ, ଜିଲ୍ଲା ଏବଂ ଅନ୍ୟାନ୍ୟ ଅଫିସ ମଧ୍ୟ ଯାଇକି ଆମେ ଅଭିଯୋଗ କରିଛୁ। ତା'ର ପ୍ରତିଫଳ ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ, ଯାହାଫଳରେ କି ଆମେ ଏହି ହାଇସ୍କୁଲ ଯଦି ଆମ ହେଡ଼କ୍ୱାର୍ଟରରେ ସାଙ୍କସନ୍ ନ ହୁଏ ବା ନିର୍ମାଣିତ ନ ହୁଏ, ତେବେ ଆମେ ପଞ୍ଚାୟତର କାର୍ଯ୍ୟକଳାପ ଅଫିସ ଆମେ ତାଲା ବନ୍ଦ କରିଛୁ। ତାହା ଆମେ ଏମିତି ହିଁ ବନ୍ଦ କରିକି ଆମେ ରହିଥିବୁ। ତେଣୁ ବିନୀତ ଅନୁରୋଧ, ସରକାରଙ୍କୁ ଆମେ ନିବେଦନ କରୁ, ଯେଉଁ ସାଙ୍କସନ୍ ଅଛି ହାଇସ୍କୁଲଟି, ତାହା ହେଡ଼କ୍ୱାର୍ଟର ରାଣୀପାଙ୍ଗା ଠାରେ ନିର୍ମାଣ ହେଲେ ଆମ ଆଠଟି ସ୍କୁଲର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ଉପକୃତ ହୋଇ ଶିକ୍ଷାରେ ନିପୁଣ ହେବେ। ଏହା ମୋର କହିବାର।
ତେବେ ଯଦି ରାଣିପଙ୍ଗାରେ ଉଚ୍ଚ ବିଦ୍ୟାଳୟଟି ଖୋଲିଲେ ଛଅଟି ବିଦ୍ୟାଳୟର ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଉଚ୍ଚ ବିଦ୍ୟାଳୟ ଦ୍ୱାରା ପାଠପଢ଼ା ସୁବିଧା ଓ ପିଲାମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଚିକିତ୍ସା ହୋଇପାରିବ। ଏସବୁ ଜାଣିବା ସତ୍ତ୍ୱେ ଆମ ଦାବିକୁ ନଜରଅନ୍ଦାଜ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ମୋର ଅଭିଯୋଗ ଏହା କି ଆମେ ରାଣୀପାଙ୍ଗା ଅଞ୍ଚଳରେ ଏକ ହାଇସ୍କୁଲ ନିମନ୍ତେ ଗତ ଦିନମାନଙ୍କରେ ଆମେ ସରକାର ଠାରେ ଆମେ ଅଭିଯୋଗ କରିଥିଲୁ, ଦରଖାସ୍ତ ବି ଦେଇଥିଲୁ। ତାହା ବର୍ତ୍ତମାନ ଗ୍ରାଣ୍ଟ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସରପଞ୍ଚ ମହୋଦୟା ଅଛନ୍ତି, ସେ ତାଙ୍କ ଅଞ୍ଚଳରେ ସେହି ହାଇସ୍କୁଲଟିକୁ କରିବା ପାଇଁ ସେ ଯୋଜନା କରୁଛନ୍ତି। କିନ୍ତୁ ତାହା ଆମ ହେଡ଼କ୍ୱାର୍ଟର ଠାରୁ 12 କିଲୋମିଟର ଭିତରେ ହେବ, ଯାହାଫଳରେ କି ନଦୀ ପାହାଡ଼ ଡେଇଁକି ପିଲାମାନେ ଯିବା ପାଇଁ ଅସୁବିଧା ଅଛି। କିନ୍ତୁ ଯେଉଁଠି ହେଡ଼କ୍ୱାର୍ଟର ଅଛି, ସେଇ ସ୍ଥାନରେ ଯଦି ହାଇସ୍କୁଲଟି ହୁଏ, ତେବେ ଆଠଟି ସ୍କୁଲର ଛାତ୍ରଛାତ୍ରୀମାନେ ଆଉ ଶିକ୍ଷାରେ ଉତ୍ତମ ଭାବରେ ସେମାନେ ପାଇପାରିବେ। ଏହା ଆମର ଦାବି ଏବଂ ଏହି ବିଷୟ ନେଇ ଆମେ ଆଉ ବ୍ଲକ, ଜିଲ୍ଲା ଏବଂ ଅନ୍ୟାନ୍ୟ ଅଫିସ ମଧ୍ୟ ଯାଇକି ଆମେ ଅଭିଯୋଗ କରିଛୁ। ତା'ର ପ୍ରତିଫଳ ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ, ଯାହାଫଳରେ କି ଆମେ ଏହି ହାଇସ୍କୁଲ ଯଦି ଆମ ହେଡ଼କ୍ୱାର୍ଟରରେ ସାଙ୍କସନ୍ ନ ହୁଏ ବା ନିର୍ମାଣିତ ନ ହୁଏ, ତେବେ ଆମେ ପଞ୍ଚାୟତର କାର୍ଯ୍ୟକଳାପ ଅଫିସ ଆମେ ତାଲା ବନ୍ଦ କରିଛୁ। ତାହା ଆମେ ଏମିତି ହିଁ ବନ୍ଦ କରିକି ଆମେ ରହିଥିବୁ। ତେଣୁ ବିନୀତ ଅନୁରୋଧ, ସରକାରଙ୍କୁ ଆମେ ନିବେଦନ କରୁ, ଯେଉଁ ସାଙ୍କସନ୍ ଅଛି ହାଇସ୍କୁଲଟି, ତାହା ହେଡ଼କ୍ୱାର୍ଟର ରାଣୀପାଙ୍ଗା ଠାରେ ନିର୍ମାଣ ହେଲେ ଆମ ଆଠଟି ସ୍କୁଲର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ଉପକୃତ ହୋଇ ଶିକ୍ଷାରେ ନିପୁଣ ହେବେ। ଏହା ମୋର କହିବାର।
ତେବେ ଏସବୁରେ ଅତିଷ୍ଠ ହୋଇ ଏହାପରେ ଗ୍ରାମ ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି ବୋଲି ୱାର୍ଡ ମେମ୍ବର ଗଣେଶ ପ୍ରଧାନ ସ୍ୱୀକାର କରିଛନ୍ତି। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ।